ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ବନ୍ଦ ନିଷ୍ପତ୍ତିକୁ ନୀଳଚକ୍ରର ବିରୋଧ। ଦୂରଦର୍ଶନ କେନ୍ଦ୍ର ସମ୍ମୁଖରେ ଗଣଧାରଣା ଆରମ୍ଭ। 1978 ମସିହାରେ ସମ୍ବଲପୁରରେ ସ୍ଥାପନ ହୋଇଥିଲା ଦୂରଦର୍ଶନ କେନ୍ଦ୍ର। ଏହି ଦୂରଦର୍ଶନ କେନ୍ଦ୍ରକୁ ତତ୍କାଳୀନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଉଦ୍ଘାଟନ କରିଥିଲେ। ହେଲେ ବର୍ତ୍ତମାନ ଦୂରଦର୍ଶନ କେନ୍ଦ୍ରର ଯନ୍ତ୍ରପାତିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହ ଏହାର କର୍ମଚାରୀମାନଙ୍କୁ ବଦଳି କରାଯାଉଛି, ଯାହାକୁ ନେଇ ନୀଳଚକ୍ର ଅନୁଷ୍ଠାନ ପକ୍ଷରୁ ଦୂରଦର୍ଶନ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ଗଣଧାରଣା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ପ୍ରଚାର ପ୍ରସାର କରିବାରେ ଏହାର ପ୍ରମୁଖ ଭୂମିକା ରହିଥିଲା। ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରାଯାଉଛି। ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏ ଲଢ଼େଇ କରାଯିବ ବୋଲି ଅନୁଷ୍ଠାନର ସଭାପତି ବଂଶୀଧର କର କହିଛନ୍ତି। ଆଜିକାର ଏହି ଗଣଧାରଣା କାର୍ଯ୍ୟକ୍ରମରେ ନୀଳଚକ୍ରର ଅନୁଷ୍ଠାନର ସଭାପତି ବଂଶୀଧର କରଙ୍କ ସମେତ କାର୍ତ୍ତିକ ପ୍ରସାଦ ବହିଦାର, ରମାକାନ୍ତ ବିଶ୍ୱାଳ, ସଚିଦାନନ୍ଦ ପ୍ରଧାନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର 1978 ମସିହାରେ ତତ୍କାଳୀନ ମାନ୍ୟବର ସୂଚନା ପ୍ରସାରଣ ମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀଙ୍କ ଦ୍ୱାରା ଆଜକୁ 43 ବର୍ଷ ପୂର୍ବେ ଓଡ଼ିଶା ରାଜ୍ୟରେ ପ୍ରଥମ, ଭାରତବର୍ଷରେ ସପ୍ତମ ସ୍ଥାନରେ ରହି ତାର ଗୌରବ ଅର୍ଜନ କରିଥିଲା। ସେ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର କାଳକ୍ରମେ ତାର ସତ୍ତା ହରାଇ ବସିଲା ଏବଂ 2022 ଜାନୁଆରୀ 1 ତାରିଖ ଦିନ ଯେଉଁ ଜଣେ ମାତ୍ର କର୍ମଚାରୀଙ୍କ ଦ୍ୱାରା 15 ଜଣ କର୍ମଚାରୀଙ୍କର କାର୍ଯ୍ୟ କରାଯାଉଥିଲା, ପ୍ରସ୍ତୁତି କାର୍ଯ୍ୟକ୍ରମ ପ୍ରସାରଣ, ତାଙ୍କୁ ମାନେ ଅତି ଅମାନୁଷିକ ଭାବରେ କରୋନା ସଂକ୍ରମଣରେ ସାରା ପରିବାର, ତାଙ୍କ ଧର୍ମପତ୍ନୀ, ତାଙ୍କର ଏକମାତ୍ର ପୁଅ ଏବଂ ସେ ନିଜେ ସଂକ୍ରମିତ ଥାଇ ଯେତେବେଳେ ପୃଥକବାସରେ ଥିଲେ, ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର, ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରର ଦୁଇ ଯୁଗ୍ମ ଦାୟିତ୍ୱରେ ଥିବା ଭୁବନେଶ୍ୱରର ଦୀପ୍ତି ମିଶ୍ର, ସମ୍ବଲପୁର ଆକାଶବାଣୀର ଏବଂ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର HOO, office of head Ramesh Chandra Bhoi ଚଞ୍ଚକତା କରି ପ୍ରସାର ଭାରତୀ ଭୁଲ ତଥ୍ୟ ଆମର ଦେଇ କେନ୍ଦ୍ର ସରକାର ସୂଚନା ପ୍ରସାରଣ ବିଭାଗକୁ ଯେ କର୍ମଚାରୀ ଠିକ୍ ଅଛି, ଦୂରଦର୍ଶନ କେନ୍ଦ୍ର।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।